ଥିଲେ ପୁଅ ହେଲେ ଝିଅ। ଦିଲ୍ଲୀର ଏକ ଘରୋଇ ହସ୍ପିଟାଲରେ ବିରଳ ଅସ୍ତ୍ରୋପଚାର ପରେ ଜଣେ ଯୁବକ ପାଇଛନ୍ତି ନୂଆ ପରିଚୟ ଓ ନୂଆ ଅନୁଭବ। ସମାଜରେ ନାରୀମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଏବଂ କନ୍ୟା ଭ୍ରୂଣ ହତ୍ୟାକୁ ରୋକିବା ପାଇଁ, ଅବହେଳିତ ମହିଳାଙ୍କୁ ନ୍ୟାୟ ଦେବା ପାଇଁ ଏଭଳି ନିଷ୍ପତ୍ତି ନେଇଛନ୍ତି ଜଣେ ପୁରୁଷ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ବ୍ଲକ ଅନ୍ତର୍ଗତ ନମକାନା ଗାଁର ରବୀନ୍ଦ୍ର ବାରିକଙ୍କ ତିନି ପୁଅଙ୍କ ମଧ୍ୟରୁ ମଝିଆ ପୁଅ ହେଉଛନ୍ତି ଅଜୟ ବାରିକ। ପାଠପଢ଼ା ଶେଷ ହେବା ପରେ କଲିକତାରେ ରହି ଏକ ଘରୋଇ କମ୍ପାନୀରେ କାର୍ଯ୍ୟ କରୁଥିଲେ। ତେବେ ସମାଜରେ ମହିଳାମାନଙ୍କ ଉପରେ ହେଉଥିବା ଅତ୍ୟାଚାର ଓ କନ୍ୟା ଭ୍ରୂଣ ହତ୍ୟାର ବୃଦ୍ଧି ତାଙ୍କ ମନକୁ ଆନ୍ଦୋଳିତ କରିଥିଲା। ସେ ନିଜେ ଜଣେ ପୁରୁଷ ହୋଇଥିଲେ ମଧ୍ୟ ନାରୀମାନଙ୍କ ଉପରେ ହେଉଥିବା ଅନ୍ୟାୟ ଅତ୍ୟାଚାରକୁ ରୋକିବା ପାଇଁ ନିଜେ ଜଣେ ନାରୀ ହେବା ପାଇଁ ନିଷ୍ପତ୍ତି ନେଇଛନ୍ତି। ଆଉ ନିଷ୍ପତ୍ତି ନେବା ପରେ ମଧ୍ୟ ସେ ଜଣେ ନାରୀ ହୋଇଯାଇଛନ୍ତି।
କାରଣ ମୋ ଛୋଟବେଳରୁ ମୋ ଶରୀରଟା ଯେ ଝିଅ ହରମୋନ୍ ଥିଲା, ତ ମୁଁ ଯେତେ ମୋ ଆଟ୍ରାକ୍ଟିଭ ମାନେ ଝିଅ ଭଳିଆ ଭୀଷଣ ଢଙ୍ଗ ଭାଙ୍ଗ ବି ଥିଲା। ଝିଅ ଭଳିଆ ହେବା ପାଇଁ ସାଜିବାକୁ ଇଚ୍ଛା ହଉଥିଲା। ଝିଅ ଭଳିଆ ପାଇଁ ମାନେ ଝିଅମାନେ ଯେମାନେ ସାଜିବାକୁ ଇଚ୍ଛା ହଉଛନ୍ତି, ସେ ମାନେ ସବୁ କିଛି ଦେଖି ମୋତେ ଭୀଷଣ ଆଟ୍ରାକ୍ଟିଭ ହଉଥାଏ, ମୁଁ କିରକମ ଝିଅ ଗୋଟେ ହେବି। ତାପରେ ମୁଁ ମୋ ବାପା ମା ଯେତେ ମୋ ଦେଖିଲେ ମୋ ଢଙ୍ଗ ଭାବ ସବୁ ଝିଅ ରକମ। ତାପରେ ମୋ ବାପା ମା ଡକ୍ଟର ଚେକଅପ୍ କଲେ। ଡକ୍ଟର ଚେକଅପ୍ କଲା ପରେ ଡକ୍ଟର କନସଲ୍ଟ କରି କହିଲା ଯେ ତା ଶରୀରର ଝିଅ ହରମୋନ ପ୍ରବେଶ କରୁଛି, ତେଣୁ ଯାକୁ ଯେତେ ଚେଷ୍ଟା କଲେ ବି ସେ କିଛି ହବ ନାହିଁ। ତ ତାପରେ ମୋ ବାପା ମା ଯେତେ କହିଲେ, ମୁଁ ତାପରେ କଲିକତା ପଢ଼ା 10 କ୍ଲାସ୍ ପଢ଼ା ପରେ ମୁଁ କଲିକତା ଚାଲିଗଲି। କଲିକତା ଚାଲିଗଲା ପରେ ମୁଁ ଦେଖିଲି ମୋର ବି ସେ ଆଟିଚ୍ୟୁଡ଼ଟା ଯାଉନାହିଁ। ତ ମୋ ଭଳିଆ ବି ଦେଖିଲି ବହୁତ ଧରଣର ଅଛନ୍ତି। ତ ତାପରେ ମୁଁ ସେଠି ଡାକ୍ତର ସାଙ୍ଗରେ କନସଲ୍ଟ କଲି ଯେ ଏଇଟା କିସ ହବ ନା, ତୁମେ ଆକ୍ଚୁଆଲି ତୁମ ଧୈର୍ଯ୍ୟ ତ ହରମୋନଟା ଝିଅ ହରମୋନ ଅଛି, ତୁମେ କେବେ ବି ହବନି, ସଠିକ ହବନି, ତ ତୁମକୁ ହରମୋନ ଖାଇବାକୁ ପଡ଼ିବ। ତାପରେ ମୁଁ ହରମୋନ ଚାଲୁ କଲି। ହରମୋନ ଚାଲୁ ସାରିଲା ପରେ ତାପରେ ମୋ ବ୍ରେଷ୍ଟ ଇମ୍ପ୍ରୁଭ ହେଲା। ବ୍ରେଷ୍ଟ ଇମ୍ପ୍ରୁଭ ହେଲା ପରେ 3 ବର୍ଷ ଡାକ୍ତର ମୋତେ କହିଲେ ତୁମେ 3 ବର୍ଷ କଣ୍ଟିନ୍ୟୁ ହରମୋନଟା ଖାଇବାକୁ ପଡ଼ିବ। ତ ଯେତେବେଳେ ମୁଁ 3 ବର୍ଷ କଣ୍ଟିନ୍ୟୁ ହରମୋନଟା ଖାଇଲି, ତ ତାପରେ ମୋର ବ୍ରେଷ୍ଟ ଇମ୍ପ୍ରୁଭଟା ହলো। ସେତେବେଳେ ମୁଁ 3 ବର୍ଷ ପରେ ଡକ୍ଟର আমাকে ସିଗ୍ନେଚର ମାରିଦେଲେ, তুমি এবার সার্জারি করতে পারো। ତାପରେ ଡକ୍ଟର ସଜେସନ নিয়ে ତାପରେ ଆମେ ଡକ୍ଟର ନରେନ୍ଦ୍ର କୌଶିକ ଯେ ଦିଲ୍ଲୀରେ ବସନ୍ତି, ତ ସେଠି ଯାଇକି ମୋ ଜେଣ୍ଡରଟା ଚେଞ୍ଜ କରି ପ୍ରପରଲି ଫିମେଲ ହେଇଗଲି।
ଦେଶ ସ୍ୱାଧୀନତା ହେବାର 78 ବର୍ଷ ବିତି ଯାଇଥିଲେ ମଧ୍ୟ ଆଜି ବି ନାରୀ ଅସୁରକ୍ଷିତ। ତେଣୁ ଆଜିର ସମାଜରେ ପୁଅ ଅପେକ୍ଷା ଝିଅ ଜନ୍ମ ହେଲେ ଲୋକଙ୍କ ମନରେ ଘୃଣା ଭାବ ଜାଗ୍ରତ ହେଉଛି। ମହିଳାମାନଙ୍କ ଦୁଃଖ, କଷ୍ଟ ଓ ଯନ୍ତ୍ରଣାକୁ ଜଣେ ମହିଳା ହିଁ ବୁଝିପାରିବ। ତେଣୁ ପୁଅରୁ ଝିଅ ହୋଇ ସମାଜ ପାଇଁ କିଛି ନୂଆ ବାର୍ତ୍ତା ଦେବା ପାଇଁ ଏଭଳି ପଦକ୍ଷେପ ଗ୍ରହଣ କରିଛନ୍ତି ରିଙ୍କି ବାରିକ। ନିଜ ପରିବାର ଲୋକଙ୍କ ସହମତି କ୍ରମେ 2022 ମସିହା ଡିସେମ୍ବର ମାସରେ ଦିଲ୍ଲୀସ୍ଥିତ ଏକ ଘରୋଇ ହସ୍ପିଟାଲରେ ଡାକ୍ତର ନରେନ୍ଦ୍ର କୌଶିକଙ୍କ ତତ୍ତ୍ୱାବଧାନରେ ସେ ଅସ୍ତ୍ରୋପଚାର କରାଇଥିଲେ ଅଜୟ। ସମସ୍ତ ପରୀକ୍ଷା ନିରୀକ୍ଷା ପରେ ବିଶେଷଜ୍ଞଙ୍କ ଡାକ୍ତରୀ ଟିମ୍ ଦ୍ୱାରା ଅନେକ ପ୍ରକାର ସର୍ଜରୀ କରାଯିବା ସହ ପ୍ରାୟ 6ରୁ 7 ଲକ୍ଷ ଟଙ୍କା ଖର୍ଚ୍ଚ ହେବା ପରେ ସେ ଅଜୟ ବାରିକରୁ ରିଙ୍କି ବାରିକର ପରିଚୟ ପାଇଥିଲେ। ସେବେଠାରୁ ସେ ବିଭିନ୍ନ ସଂଗଠନ ସହ ଜଡ଼ିତ ହୋଇ ନାରୀ ସଶକ୍ତିକରଣ ଏବଂ ସମାଜରେ ଅବହେଳିତ ନିଷ୍ପେଷିତ ନାରୀମାନଙ୍କୁ ନ୍ୟାୟ ପ୍ରଦାନ ପାଇଁ କାର୍ଯ୍ୟ କରୁଛନ୍ତି।
ନମସ୍କାର, ମୁଁ କାଞ୍ଚନ ବାରିକ।
ଏ ଛିଡ଼ା ହେଇଛନ୍ତି କିଏ?
ଇଏ ମୋର ଭାଇ ଆକ୍ଚୁଆଲି ଥିଲେ, କିନ୍ତୁ ଏବେ ତ ସିଏ ମାନେ ଭଉଣୀ ହେଇଯାଇଛନ୍ତି। ଆଉ ହଉଛି ମେଡିକାଲ ସାଇନ୍ସର ଡେଭଲପ, ଆଉ ହଉଛି ତାଙ୍କର ବି କିଛି ଆଟିଚ୍ୟୁଡ ଥିଲା, ଲେଡି ହରମୋନ ତାଙ୍କ ଦେହରେ କ୍ରିଏଟ ହେଇଥିଲା, ଯୋଉଟା କି ତାକୁ ଆଜି ଏତେ ପର୍ଯ୍ୟନ୍ତ ପହଞ୍ଚି ଦେଇଛି। ଏଇଟା ଆମେ ଜାଣିନଥିଲୁ ଛୁଆ କାଳେ ସେ ଲେଡି ଭଳିଆ ଆଟିଚ୍ୟୁଡ କରୁଥିଲେ ଯଦିଓ, କିନ୍ତୁ ବାବା ମା ବି ଗୋଟେ ବାପା ମା କେବେ ଚାହିଁବେନି ମୋ ପୁଅଟା ଝିଅ ହେଇଯାଉ, କିନ୍ତୁ ତା ଆଟିଚ୍ୟୁଡ ବାପା ମାକୁ ବାଧ୍ୟ କଲା ଯେ ମାନେ ଛୁଆଟା ମାନେ କିଛି ପ୍ରୋବ୍ଲେମ ଅଛି। ତାପରେ ନେଇଗଲେ ବାଲେଶ୍ୱର ଡକ୍ଟର ପାଖକୁ। ଡକ୍ଟର କହିଲେ ନା, ୟାଙ୍କ ଦେହରେ ଲେଡି ହରମୋନ ଅଲରେଡି କ୍ରିଏଟ ହେଇ ସାରିଛି। ଯାହା ହେଲେ ବି ସିଏ ତ ହେଇଯାଇଛି ନା, ଆଉ ତ ଆମେ ପିଲା ଖୁସିରେ ଆମେ ବି ଖୁସି, ତେଣୁ ଆମେ ସମସ୍ତେ ଖୁସି ଅଛି। ଯଦି ସିଏ ଗୋଟେ ଝିଅ ଏଇ ସମାଜକୁ କିଛି ମାନେ ବାର୍ତ୍ତା ଦେଇପାରିବ କି କିଛି ସମାଜର କିଛି କରିପାରିବ, ଯଦି ସେ ମନେ ସଂକଳ୍ପ ନେଇଛି, ତାହେଲେ ଆମେ ବି ସେଇଟାରେ ଏଗ୍ରି ଅଛୁ। ଆଉ
ତାଙ୍କର ଏହି ପରିବର୍ତ୍ତନରେ ଗାଁଠାରୁ ଆରମ୍ଭ କରି ପରିବାର ପର୍ଯ୍ୟନ୍ତ ସମସ୍ତେ ଖୁସି ଅଛନ୍ତି। ବାଲେଶ୍ୱରରୁ ଚିନ୍ମୟ କୁମାର ଦାସଙ୍କ ରିପୋର୍ଟ, ଖବର ଓଡ଼ିଶା।